ନିଜ ଢୋଲ ନିଜେ ପିଟିବା ବନ୍ଦ କର। ବଲିଉଡ ସିଙ୍ଗର ଅଭିଜିତ ଗୋଟିଏ ପୋଡକାଷ୍ଟରେ ଜଣେ ଗାୟିକାଙ୍କୁ କଟାକ୍ଷ କରି ଏଭଳି କହିଛନ୍ତି। ଗାୟିକା ଜଣକ କାଳେ ଗୋଟିଏ ଗୀତକୁ ଗାଇବାକୁ କୋଟିଏ ନିଅନ୍ତି। ତେବେ କିଏ ସେହି ଗାୟିକା? କୋଟିଏ ଟଙ୍କାର ଫିକୁ ନେଇ ବିବାଦ କ'ଣ? ଆସନ୍ତୁ ଜାଣିବା। ବଲିଉଡର ଜଣାଶୁଣା ଗାୟକ ଅଭିଜିତ ଭଟ୍ଟାଚାର୍ଯ୍ୟ ପୁଣି ଥରେ ଚର୍ଚ୍ଚାରେ। ଏଥର ମଧ୍ୟ ସେ ପପୁଲାର ସିଙ୍ଗର ନେହା କକ୍କରଙ୍କୁ ନେଇ ନିଜର ପୁରୁଣା କମେଣ୍ଟକୁ ଦୋହରାଇଛନ୍ତି। ଗୋଟିଏ ଶୋ ପାଇଁ 1 କୋଟି ଟଙ୍କା ଫିସ୍ ନେବାର ଦାବି ଏବଂ ବିବାହ ଉତ୍ସବରେ ଗୀତ ଗାଇବାକୁ ନେଇ ଅଭିଜିତ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କାହାରି ନାଁ ନ ନେଇ ସେ କହିଛନ୍ତି, ନିଜର ଦାମ ନିଜେ ପ୍ରଚାର କରିବା କେବଳ ମାର୍କେଟିଂ ନାଟକ। ବଲିଉଡ ସିଙ୍ଗର ନେହା କକ୍କର ଏବଂ ଲୋକପ୍ରିୟ ଗାୟକ ଅଭିଜିତ ଭଟ୍ଟାଚାର୍ଯ୍ୟଙ୍କ ମଧ୍ୟରେ ଥିବା ପୁରୁଣା ବିବାଦ ପୁଣି ଥରେ ମୁଣ୍ଡ ଟେକିଛି। ପ୍ରାୟ 2 ବର୍ଷ ତଳେ ସୁପରଷ୍ଟାର ସିଙ୍ଗର 3 ଶୋରେ ବିବାହ ଉତ୍ସବରେ ଗୀତ ଗାଇବାକୁ ନେଇ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଏବେ ଏକ ପଡକାଷ୍ଟରେ କଥା ହୋଇ ଅଭିଜିତ ପୁଣି ଥରେ ନେହାଙ୍କ କଥିତ 1 କୋଟି ଟଙ୍କାର ଫିକୁ ନେଇ ସ୍ୱର ଉଠାଇଛନ୍ତି। ସେ କହିଛନ୍ତି, ମୁଁ ନାଁ ନେଇ କାହାକୁ ପବ୍ଲିସିଟି ଦେବାକୁ ଚାହେଁ ନାହିଁ। ସେ ଜଣେ ଭଲ ସିଙ୍ଗର, କିନ୍ତୁ ଏବେ ସେ କେଉଁଠି ଅଛନ୍ତି? ମୁଁ 1 କୋଟି ଟଙ୍କା ଚାର୍ଜ କରେ ବୋଲି କହିବା ଅର୍ଥ ନିଜର ମାର୍କେଟ ତିଆରି କରିବାର ଗୋଟିଏ ଉପାୟ। ମୁଁ ନିଜେ କେବେ କହିପାରିବି ନାହିଁ ଯେ ମୁଁ 5 କୋଟି କି 50 ଲକ୍ଷ ଟଙ୍କା ନିଏ। ମୁଁ ସେମିତି କାମ କରେ ନାହିଁ। ଅଭିଜିତଙ୍କ କହିବା କଥା ହେଲା, ନେହାଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ବଡ଼ ସଫଳତା ମିଳିଗଲା, କିନ୍ତୁ ଅଚାନକ ମିଳିଥିବା ପ୍ରସିଦ୍ଧିକୁ ସମ୍ଭାଳିବା ଏତେ ସହଜ ନୁହେଁ। ଆଜିକାଲିର ନୂଆ ସିଙ୍ଗରମାନେ ଗୋଟିଏ ଦୁଇଟି ହିଟ୍ ଗୀତ ପରେ ବଡ଼ ବଡ଼ ଦାବି କରୁଛନ୍ତି। ଟିମ୍ ଏବଂ ପରିବାର ଲୋକଙ୍କ ଅହେତୁକ ଦାବି ଯୋଗୁଁ ଆୟୋଜକମାନଙ୍କ ଉପରେ ଅନାବଶ୍ୟକ ଆର୍ଥିକ ବୋଝ ବଢ଼ୁଛି। ଏହି କ୍ଷେତ୍ରରେ ସେ ଶ୍ରେୟା ଘୋଷାଲଙ୍କ ଉଦାହରଣ ଦେଇ କହିଛନ୍ତି ଯେ ନୂଆ କଳାକାରମାନେ ଶ୍ରେୟାଙ୍କଠାରୁ ଶିଖିବା ଉଚିତ। ସେହିପରି ବାହାଘରରେ ଗୀତ ଗାଇବା ପ୍ରସଙ୍ଗରେ ଅଭିଜିତ ସ୍ପଷ୍ଟ କରିଛନ୍ତି ଯେ ସେ କେବେ ବିବାହ ଉତ୍ସବରେ ପରଫର୍ମ କରନ୍ତି ନାହିଁ। ଯଦି ଲୋକେ ତାଙ୍କୁ ଶୁଣିବାକୁ ଚାହାନ୍ତି, ତେବେ ତାଙ୍କ ଲାଇଭ୍ କନସର୍ଟକୁ ଆସିବା ଉଚିତ। 2024 ମସିହାରେ ସୁପରଷ୍ଟାର ସିଙ୍ଗର 3 ଶୋ ସମୟରେ ଅଭିଜିତ ଜଣେ କଣ୍ଟେଷ୍ଟାଣ୍ଟଙ୍କୁ ପରାମର୍ଶ ଦେଇଥିଲେ ଯେ ବାହାଘରରେ ଗାଇ ନିଜ କଳାକୁ ବିକ୍ରି କର ନାହିଁ, କାରଣ କଳାକାରଙ୍କୁ ଟଙ୍କାରେ କିଣାଯାଇପାରିବ ନାହିଁ। ଏହାର ଜବାବରେ ନେହା କକ୍କର କହିଥିଲେ ଯେ ଯଦି କେହି ସମ୍ମାନ ଏବଂ ଭଲ ପାଇବାର ସହ ଡାକୁଛି, ବାହାଘରରେ ପରଫର୍ମ କରିବାରେ କିଛି ଭୁଲ ନାହିଁ। କୌଣସି କାମ ଛୋଟ ନୁହେଁ। କଳାକାରଙ୍କ ଫି, ମାର୍କେଟିଂ ଏବଂ ଷ୍ଟେଜ୍ ପରଫର୍ମାନ୍ସକୁ ନେଇ ବଲିଉଡର ଏହି ଦୁଇ ଜଣାଶୁଣା ଗାୟକଙ୍କ ମଧ୍ୟରେ ମତଭେଦ ଜାରି ରହିଛି। ଗୋଟିଏ ପଟେ ଅଭିଜିତଙ୍କ ଶୃଙ୍ଖଳା ଓ ପାରମ୍ପରିକ ଦୃଷ୍ଟିକୋଣ, ଅନ୍ୟପଟେ ନେହାଙ୍କ ଆଧୁନିକ ମାର୍କେଟିଂ ଶୈଳୀ। ଏହି ବିବାଦ ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Prameya digital.